ବର୍ଷା ଟିକେ ହେଇଗଲାଣି, ତେଣୁ ଭାବିଲି ଆଜି 4ଟା ବେଳେ କ'ଣ କରିବା। ତଥାପି ଗରମ ଟିକେ ଟିକେ ହେଉଛି, ତେଣୁ ଛଣାଛଣି ନକରି ଭାବିଲି ଆଜି ଟିକେ ଚୁଡ଼ା ଟିକେ ଭାଜି ଦେଇକରି ଖାଇଲେ କେମିତି ହୁଅନ୍ତା। ତେଣୁ ଭାବିକି କ'ଣ କଲି ନା ଚୁଡ଼ା ଟିକେ ଖାଇଲି। ଆଉ ଯେଉଁମାନେ ଚା ଲଭର୍, ସ୍ପେସିଆଲି ମୁଁ ତ ଚା ବହୁତ ଭଲ ପାଏ ଏବଂ ନାଲି ଚା ମୋତେ ବହୁତ ଭଲ ଲାଗେ। ତ ମୋର ଚୁଡ଼ା ସହିତ, ଚୁଡ଼ା ଭଜା ସହିତ ନାଲି ଚାଟା ହେଇଗଲା, ବାସ୍ ଆଉ କିଛି ମୋର ଦରକାର ନାହିଁ। ତାହେଲେ କେମିତି କ'ଣ କଲି ଚାଲନ୍ତୁ ଆପଣମାନଙ୍କୁ ଦେଖିବେ। ବହୁତ ହେଲ୍ଦି ଚୁଡ଼ା ଭଜା କରିଛି, ଯେଉଁଟାକି ଛୋଟରୁ ବଡ଼ ସମସ୍ତେ ଭଲ ପାଇବେ। ତା ପାଇଁ ଏତିକି ସବୁ ନେଇଛି। କ'ଣ ନା ଏଠି ଆଗ ତେଲଟା ଗରମ କରିଦେଇକରି ଗୋଟିଏ ଆଳୁକୁ ସରୁ ସରୁ କରି କାଟି ଦେଇକି ତାକୁ ଚିପ୍ସ କରିଦେଲି। ତାକୁ ମାନେ ଚୁଡ଼ା ଭଜାରେ ଟିକେ ଆଳୁ ଚିପ୍ସଟା ଭାରି ବଢ଼ିଆ ଲାଗେ ନା ଖାଇବାକୁ। ସେମିତି ବାଦାମ ଭାଜି ଦେଇଥିଲି, ଆଉ ଟିକେ କର୍ଣ୍ଣଫ୍ଲେକ୍ସଟା ବି ଭାଜି ଦେଇ ଛାଣି ଦେଇଥିଲି। ସେମିତି ସବୁ ଛଣାଛଣି କରିଦେଇକିରି ସେଥିରେ ପଞ୍ଚ ଫୁଟଣଟା ଦେଇଦେଲି, ଆଉ ଲଙ୍କା, ଅଦା ସ୍ଲାଇସ୍, ଭୃସଙ୍ଗ ପତ୍ର ଆଉ ନଡ଼ିଆ ସ୍ଲାଇସ୍ ବି ସବୁ ଦେଇଥିଲି। ଆଉ ଟିକେ ଏଥିରେ ମୁଁ ପିଆଜ ପକେଇନି, ତେଣୁ ସେଥିରେ ଟିକେ ଧଣିଆ ପତ୍ର ଆଉ ହେଙ୍ଗୁ ସବୁକୁ ଟିକେ ଭାଜି ଦେଇକିରି ସେଥିରେ କ'ଣ କଲି ନା ଟିକେ ମସଲା ଗୁଣ୍ଡ ଦେଇଦେଲି, ଯେଉଁଟାକି ସମ୍ବର ମସଲାଟା ବହୁତ ବଢ଼ିଆ ହିଁ ଲାଗିବ। ସମ୍ବର ମସଲା, ଗରମ ମସଲା, ଚାଟ୍ ମସଲା ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏମିତି ସବୁ ଦେଇ ସାରିଲା ପରେ ସେଥିରେ କ'ଣ ନା ଚୁଡ଼ାକୁ ମୁଁ ଭାଜିଦେଲି। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଏଇଟା ବିନା ପିଆଜ ରସୁଣରେ ବି, ମାନେ ବିନା ପିଆଜରେ ବି ଏତେ ସୁନ୍ଦର ଚୁଡ଼ା ଭଜାଟା ମାନେ କହିବି ହେବନି। ତେଣୁ ଆପଣମାନେ ବି ଥରେ ଟିକେ କରନ୍ତୁ ନା। ଏମିତି ସବୁ ଭାଜିକିରି ତାକୁ ଥଣ୍ଡା କରିକି ତାକୁ କ'ଣ କଲି ନା ସବୁ ଯେଉଁ ବାଦାମ, କର୍ଣ୍ଣଫ୍ଲେକ୍ସ, ତାପରେ ଆମର କ'ଣ କହିଲେ ଆଳୁ ଚିପ୍ସ ସବୁ ମିଶେଇକିରି ରଖିଦେଲି। ଏବଂ ଯେତେବେଳେ ଖାଇବାକୁ ଇଚ୍ଛା ହେବ ସେଥିରେ ଟିକେ ମିକ୍ସଚର୍ ହେଉ, ଝୁରି ବୁନ୍ଦି ହେଉ, ଏମିତି ସବୁ ମିଶେଇକିରି ବି ଖାଇପାରିବେ। ତେଣୁ ମୁଁ ତାକୁ ଥଣ୍ଡା କରିକିରି ଡବାରେ ପୂରେଇକିରି ରଖିଦେଇଥିଲି। ତାହେଲେ କେମିତି ଲାଗିଲା ମୋର ଆଜିର ଏଇ ଭିଡ଼ିଓଟି? ଏଇ ଛୋଟିଆ ରେସିପିଟି ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ଏମିତି ବର୍ଷା ଟିକେ ଟିକେ ହେଲେ ଖାଇବାକୁ ଭାରି ବଢ଼ିଆ ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ଯଦି ଭଲ ଲାଗିଥିବ ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କେଉଁଠୁ ମୋର ଭିଡ଼ିଓଟିକୁ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।